Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ ବିଜ୍ଞାନ ବହିର, ଯେଉଁଟାକି ଜୀବ ବିଜ୍ଞାନ ବହିର SA 1 exam ନିମନ୍ତେ ଆଉ FA 1, FA 2 exam ନିମନ୍ତେ very very important question answer. So ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସମସ୍ତେ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଜୀବ ମୋନେରା ବର୍ଗର ଉଦାହରଣ? କେଉଁ ଜୀବ ମୋନେରା ବର୍ଗର ଉଦାହରଣ ଅଟେ? କେଉଁ ଜୀବ ନା ମାଇକୋପ୍ଲାଜମ। 2 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଜୀବ ପ୍ରୋଟିଷ୍ଟା ବର୍ଗର ଉଦାହରଣ ଅଟେ? କେଉଁ ଜୀବ ପ୍ରୋଟିଷ୍ଟା ବର୍ଗର ଉଦାହରଣ ଅଟେ? ଡାଇଏଟମ୍। 3 ନମ୍ବର, କେଉଁ ଜୀବ ଫଞ୍ଜାଇ ବର୍ଗର ଉଦାହରଣ ଅଟେ? କେଉଁ ଜୀବ ଫଞ୍ଜାଇ ବର୍ଗର ଉଦାହରଣ ଅଟେ? ଛତୁ। 4 ନମ୍ବର, କେଉଁ ବର୍ଗର ଉଦ୍ଭିଦମାନଙ୍କ ଆକାର ସରଳ? କେଉଁ ବର୍ଗର ଉଦ୍ଭିଦମାନଙ୍କର ଆକାର ସରଳ ଏବଂ ଶରୀର ଗଣ୍ଡି, ଚେର ଓ ପତ୍ର ଇତ୍ୟାଦିରେ ବିଭକ୍ତ ହୋଇନଥାଏ? କାହାର? ଉତ୍ତର ହେଉଛି କ'ଣ? ଥାଲୋଫାଇଟା। 5 ନମ୍ବର, କେଉଁ ବର୍ଗର ଉଦ୍ଭିଦମାନଙ୍କର ନିଜ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଚେର ଭଳି କେତେକ ରାଇଜଏଡ଼ ରହିଥାଏ? ଉତ୍ତର କ'ଣ? ବ୍ରାଇଓଫାଇଟା। କେଉଁମାନେ ନଗ୍ନବୀଜୀର ଉଦାହରଣ ଅଟନ୍ତି? କେଉଁମାନେ ନଗ୍ନବୀଜୀର ଉଦାହରଣ ଅଟନ୍ତି? ସାଇକସ୍ ଓ ପାଇନ୍। 7 ନମ୍ବର କ୍ୱେଶ୍ଚିନ୍, ଥାଲୋଫାଇଟା, ବ୍ରାଇଓଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ଥାଲୋଫାଇଟା, ବ୍ରାଇଓଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ ବୋଲି କୁହାଯାଏ? ଉତ୍ତର କ'ଣ? ରେଣୁ ବୋଲି କୁହାଯାଏ। 8 ନମ୍ବର କ୍ୱେଶ୍ଚିନ୍, ଅପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଅପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ ବୋଲି କୁହାଯାଏ? କ୍ରିପ୍ଟୋଗ୍ରାମ। ଉତ୍ତର କ'ଣ? କ୍ରିପ୍ଟୋଗ୍ରାମ। କେଉଁଟି ଥାଲୋଫାଇଟାର ଉଦାହରଣ? କ'ଣ କହିଲା ନା କେଉଁଟି ଥାଲୋଫାଇଟାର ଉଦାହରଣ ଅଟେ? ଫର୍ନ, ରିକ୍ସିଆ, ମସ୍, କାରା। କେଉଁଟି? କାରା। 10 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ ଓ ଇତ୍ୟାଦି ବାରି ହୁଏ ନାହିଁ? କେଉଁଟି? ଉତ୍ତର କ'ଣ? ବ୍ରାଇଓଫାଇଟା। କେଉଁ ବର୍ଗର ଉଦ୍ଭିଦମାନଙ୍କର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ? କେଉଁମାନଙ୍କର? ଉତ୍ତର କ'ଣ? ଟେରିଡୋଫାଇଟା। କେଉଁଟି ଟେରିଡୋଫାଇଟାର ଉଦାହରଣ ଅଟେ? ମସ୍ ଓ ରିକ୍ସିଆ, ପାଇନ୍ ଓ ଥୁଜା, କାରା ଓ ଇଲୋଥ୍ରିକ୍ସ, ମାର୍ସେଲିଆ ଓ ଫର୍ନ। କେଉଁଟି? ଉତ୍ତର କ'ଣ ନା ମାର୍ସେଲିଆ ଓ ଫର୍ନ। 13 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜିମ୍ନୋସ୍ପର୍ମର ଅର୍ଥ ଅଟେ? କେଉଁଟି ଜିମ୍ନୋସ୍ପର୍ମର ଅର୍ଥ ଅଟେ? କେଉଁଟି ଜିମ୍ନୋସ୍ପର୍ମର ଅର୍ଥ ଅଟେ? ଉତ୍ତର କ'ଣ? ନଗ୍ନ ବୀଜ। 14 ନମ୍ବର କ୍ୱେଶ୍ଚିନ୍, ସପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ ବୋଲି କୁହାଯାଏ? ନା ସପୁଷ୍ପକ ଉଦ୍ଭିଦମାନଙ୍କୁ ଫେନେରୋଗାମସ୍ ବୋଲି କୁହାଯାଏ। କେଉଁଟି ଅଞ୍ଜିଓସ୍ପର୍ମର ଅର୍ଥ ଅଟେ? କେଉଁଟି ଅଞ୍ଜିଓସ୍ପର୍ମର ଅର୍ଥ ଅଟେ? କେଉଁଟି ଅଟେ? ଅଞ୍ଜିଓସ୍ପର୍ମର ଅର୍ଥ କେଉଁଟା ନା ଆବୃତ ବୀଜ। କେଉଁଗୁଡ଼ିକ ଏକବୀଜୀ ପତ୍ରର ଉଦାହରଣ ଅଟନ୍ତି? ପିଆଜ ସବାଇ ଘାସ, ଶିମ୍ବ ମଟର, ମୁଗ ବୁଟ ନା କଲରା ଲାଉ। କେଉଁଟି ଅଟେ? ଉତ୍ତର କ'ଣ? ପିଆଜ ସବାଇ ଘାସ। କେଉଁଗୁଡ଼ିକ ଦ୍ୱିବୀଜପତ୍ରୀର ଉଦାହରଣ? କେଉଁଗୁଡ଼ିକ ଦ୍ୱିବୀଜପତ୍ରର ଉଦାହରଣ ଅଟନ୍ତି? ଉତ୍ତର କ'ଣ? କେଉଁଟି ଦ୍ୱିବୀଜପତ୍ର ଉଦାହରଣ ଅଟେ ନା କାକୁଡ଼ି, ପୋଟଳ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଉଦ୍ଭିଦମାନଙ୍କରେ ବୀଜଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ ଆକାରରେ ସଜ୍ଜିତ ହୋଇ ରହିଥାଏ? କେଉଁଥିରେ? ଉତ୍ତର କ'ଣ ନା ନଗ୍ନବୀଜୀ। 19 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ୟାରୋଲସ୍ ଲିନିୟସ୍ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ଦେଶରେ କ୍ୟାରୋଲସ୍ ଲିନିୟସ୍ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ? ସ୍ୱିଡେନ୍। 20 ନମ୍ବର, କ୍ୟାରୋଲସ୍ ଲିନିୟସ୍ କେତୋଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ ସିଷ୍ଟେମା ନାଚୁରେ ପୁସ୍ତକ ଲେଖିଥିଲେ? ଉତ୍ତର କ'ଣ ନା 14ଟି। ଯେଉଁ ଜୀବମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥାଏ, ଯେଉଁମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥାଏ, ସେମାନଙ୍କୁ ଆମେ କ'ଣ ବୋଲି କହିବା ନା ପୋରିଫେରା। କ'ଣ କୁହାଯାଏ? ପୋରିଫେରା। 22 ନମ୍ବର କ୍ୱେଶ୍ଚିନ୍, ସାଇକନ୍ ଓ ସ୍ପଞ୍ଜିଲା କେଉଁ ବର୍ଗର ଅମେରୁଦଣ୍ଡ ପ୍ରାଣୀ? ସାଇକନ୍ ଓ ସ୍ପଞ୍ଜିଲା କେଉଁ ବର୍ଗର ଅମେରୁଦଣ୍ଡ ପ୍ରାଣୀ ଅଟନ୍ତି? ଉତ୍ତର କ'ଣ? ପୋରିଫେରା। 23 ନମ୍ବର, କେଉଁ ବର୍ଗର ଜୀବମାନଙ୍କର ଶରୀର ଦୁଇ ପ୍ରକାର ତଥା ନଳାକୃତି କିମ୍ବା ଛତାକୃତି ଅଟେ? ସିଲେଣ୍ଟେରେଟା। କେଉଁ ବର୍ଗର ଜୀବମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ? କେଉଁ ବର୍ଗର ଜୀବମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ? ଉତ୍ତର କ'ଣ? ପ୍ଲାଟି ହେଲମିନ୍ଥେସ୍। 25 ନମ୍ବର କ୍ୱେଶ୍ଚିନ୍, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ କିଏ ପରଜୀବୀ ଭାବେ ରହିଥିବା ଦେଖାଯାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତନଳୀରେ କିଏ ପରଜୀବୀ ଭାବେ ରହିଥିବା ଦେଖାଯାଏ? ଉତ୍ତର କ'ଣ? ଫିତାକୃମି। 26 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଗର ଜୀବମାନଙ୍କର ଗୋଲକୃମି ମଧ୍ୟ କୁହାଯାଏ? କେଉଁ ବର୍ଗର ଜୀବମାନଙ୍କୁ ଗୋଲକୃମି ମଧ୍ୟ କୁହାଯାଏ? ଉତ୍ତର କ'ଣ? ନିମାଟୋହେଲମିନ୍ଥେସ୍।
କେଉଁ ବର୍ଗର ଜୀବମାନଙ୍କର ମୁଖର ଚାରିପାଖରେ ସରୁଆ ଓ ଲମ୍ବା ବା ପୋଲା ବା ନିଦା କର୍ଷିକାମାନ ରହିଥାଏ? ଉତ୍ତର କ'ଣ? ସିଲେଣ୍ଟେରେଟା। 28 ନମ୍ବର କ୍ୱେଶ୍ଚିନ୍, କ୍ୟାରୋଲସ୍ ଲିନିୟସ୍ କେଉଁ ଗବେଷଣାର ମୌଳିକ ତଥ୍ୟ ପ୍ରଦାନ କରିଥିଲେ? କ୍ୟାରୋଲସ୍ ଲିନିୟସ୍ କେଉଁ ଗବେଷଣାର ମୌଳିକ ତଥ୍ୟ ପ୍ରଦାନ କରିଥିଲେ? ଉତ୍ତର କ'ଣ? ଟାକ୍ସୋନୋମି। 29 ନମ୍ବର କ୍ୱେଶ୍ଚିନ୍, କ୍ୟାରୋଲସ୍ ଲିନିୟସ୍ଙ୍କ ପ୍ରାରମ୍ଭିକ ବୃତ୍ତି କ'ଣ ଥିଲା? କ୍ୟାରୋଲସ୍ ଲିନିୟସ୍ଙ୍କର ପ୍ରାରମ୍ଭିକ ବୃତ୍ତି କ'ଣ ଥିଲା? ଡାକ୍ତର। 30 ନମ୍ବର, ସିଷ୍ଟେମା ନାଚୁରେ ନାମକ ପୁସ୍ତକ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ସିଷ୍ଟେମା ନାଚୁରେ ନାମକ ପ୍ରକାଶ କ୍ୟାରୋଲସ୍ ଲିନିୟସ୍ଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। 31 ନମ୍ବର କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ଜୀବମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ? ପୋରିଫେରା। 32 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଗର ଜୀବମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ହୋଇ ରହିଥାନ୍ତି? ଉତ୍ତର କ'ଣ? ସିଲେଣ୍ଟେରେଟା। ହାଇଡ୍ରା, ସି ଏନିମୋନ୍ ଏବଂ ପ୍ରବାଳ ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? କେଉଁ ବର୍ଗର ଜୀବ ଅଟନ୍ତି? ସିଲେଣ୍ଟେରେଟା। ମେଣ୍ଢାମାନଙ୍କ ଯକୃତରେ କିଏ ପରଜୀବୀ ଭାବେ ରହି ଦେଖାଯାଏ? ମେଣ୍ଢାମାନଙ୍କ ଯକୃତରେ କିଏ ପରଜୀବୀ ଭାବେ ରହିଥିବା ଦେଖାଯାଏ? ଉତ୍ତର କ'ଣ? ଯକୃତ କୃମି। 35 ନମ୍ବର, ଗୋବର କୃମି, ଅଙ୍କୁଶ କୃମି, ଜିଆ କୃମି ଇତ୍ୟାଦି କେଉଁ ବର୍ଗର ଅମେରୁଦଣ୍ଡୀ ଜୀବ ଅଟନ୍ତି? ଉତ୍ତର କ'ଣ? ନିମାଟୋହେଲମିନ୍ଥେସ୍। କେଉଁ ବର୍ଗର ଜୀବମାନଙ୍କ ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳା ମଧ୍ୟ କୁହାଯାଏ? କାହାକୁ? ଉତ୍ତର କ'ଣ? ଏନିଲିଡା। 37 ନମ୍ବର, କେଉଁ ବର୍ଗର ଜୀବମାନେ ପାର୍ଶ୍ୱପାଦ ବା ସିଟା ଦ୍ୱାରା ଚଳପ୍ରଚଳ ହୋଇପାରନ୍ତି? ଏନିଲିଡା। 38 ନମ୍ବର କ୍ୱେଶ୍ଚିନ୍, ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି କେଉଁ ବର୍ଗର ଅମେରୁଦଣ୍ଡୀ ଜୀବ ଅଟନ୍ତି? ଉତ୍ତର କ'ଣ? ପ୍ଲାଟିହେଲମିନ୍ଥେସ୍। କେଉଁ ବର୍ଗର ଜୀବମାନଙ୍କୁ ସନ୍ଧିପଦ ପ୍ରାଣୀ ମଧ୍ୟ କୁହାଯାଏ? ଉତ୍ତର କ'ଣ? ଆର୍ଥ୍ରୋପୋଡା। 40 ନମ୍ବର, ଜିଆ, ଜୋକ ଓ ନେରିସ୍ ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? ଏନିଲିଡା। 41 ନମ୍ବର, ଗେଣ୍ଡା, ଶାମୁକା ଓ ଅକ୍ଟୋପସ୍ ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? ମୋଲୁସ୍କା। 42 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ବର୍ଗର ଜୀବମାନଙ୍କ ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର ଅଟେ? କେଉଁମାନଙ୍କର? ମୋଲୁସ୍କାର। 43 ନମ୍ବର, କେଉଁ ଜାତୀୟ ପ୍ରାଣୀମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ ଅଟେ? ଏକାଇନୋଡର୍ମାଟା। 44 ନମ୍ବର, କେଉଁ ବର୍ଗର ଜୀବମାନଙ୍କଠାରେ ଉଭୟ ଅମେରୁଦଣ୍ଡୀ ଓ କର୍ଡାଟାଙ୍କର ମିଶ୍ରିତ ଗୁଣ ରହିଥାଏ? ହେମିକର୍ଡାଟା। କେଉଁଟି ହେମିକର୍ଡାଟାର ଉଦାହରଣ ଅଟେ? କେଉଁଟି ହେମିକର୍ଡାଟାର ଉଦାହରଣ ଅଟେ? ବାଲାନୋଗ୍ଲାସସ୍। 46 ନମ୍ବର, କେଉଁ ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ ହୋଇଛି? କେଉଁ ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ ହୋଇଅଛି? କେଉଁ ପର୍ବଟି ନା କର୍ଡାଟା। କେଉଁ ଜୀବଟି ମୋଲୁସ୍କାର ଉଦାହରଣ ଅଟେ? କେଉଁ ଜୀବଟି ମୋଲୁସ୍କାର ଉଦାହରଣ ଅଟେ? ଉତ୍ତର କ'ଣ? ଅକ୍ଟୋପସ୍। 48 ନମ୍ବର ଯିବା, କେଉଁ ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ? କେଉଁ ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ? ଏକାଇନୋଡର୍ମାଟା। 49 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଗର ଜୀବମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ? କେଉଁମାନଙ୍କର? ଆର୍ଥ୍ରୋପୋଡା। ପୃଥିବୀରେ କେଉଁ ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ? ପୃଥିବୀରେ କେଉଁ ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ହୋଇଥାଏ? ଉତ୍ତର କ'ଣ? ଆର୍ଥ୍ରୋପୋଡା। 51 ନମ୍ବର କ୍ୱେଶ୍ଚିନ୍, ମାଛି, ମଶା ଓ ଅସରପା ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? ମାଛି, ମଶା ଓ ଅସରପା ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? ଆର୍ଥ୍ରୋପୋଡା। 52 ନମ୍ବର କ୍ୱେଶ୍ଚିନ୍, କେଉଁ ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ? କେଉଁ ଜାତୀୟ ପ୍ରାଣୀମାନଙ୍କର? ଉତ୍ତର କ'ଣ? ମୋଲୁସ୍କା। କେଉଁ ଜାତୀୟ ପ୍ରାଣୀମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ ହୁଅନ୍ତି? କେଉଁ ଜାତୀୟ ପ୍ରାଣୀମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ ହୁଅନ୍ତି? ଉତ୍ତର ହେଉଛି ଏକାଇନୋଡର୍ମାଟା। କେଉଁ ବର୍ଗର ଜୀବମାନଙ୍କର ଶରୀର ତିନି ଭାଗରେ ବିଭକ୍ତ ହୋଇଥାଏ? କେଉଁମାନଙ୍କର ଶରୀର? ହେମିକର୍ଡାଟା। କେଉଁ ବର୍ଗର ଜୀବମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ? କେଉଁ ବର୍ଗର ଜୀବମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ? ଉତ୍ତର କ'ଣ? ୟୁରୋକର୍ଡାଟା। ହେଡମାନିଆ ଓ ଡୋଲିଓଲମ୍ ଇତ୍ୟାଦି ଜୀବ କେଉଁ ଉପପର୍ବର ଅନ୍ତର୍ଗତ ଅଟେ? ଉତ୍ତର କ'ଣ? ୟୁରୋକର୍ଡାଟା। 57 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବର ଜୀବମାନଙ୍କ ଗ୍ରସନୀରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ ପ୍ରକାଶ ପାଇଥାଏ? ଉତ୍ତର କ'ଣ ଅଟେ ନା ହେମିକର୍ଡାଟା। ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି ଜୀବ କେଉଁ ବର୍ଗର ଅନ୍ତର୍ଗତ ଅଟେ? ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି ଜୀବ କେଉଁ ବର୍ଗର ଅନ୍ତର୍ଗତ ଅଟେ? ଉତ୍ତର କ'ଣ? ଏକାଇନୋଡର୍ମାଟା। 59 ନମ୍ବର କ୍ୱେଶ୍ଚିନ୍, କେଉଁ ଉପପର୍ବର ପ୍ରାଣୀମାନେ ଆକାରରେ ଦେଖିବାକୁ ଛୋଟ, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବେ ଜଣାପଡ଼ିନଥାଏ? କେଉଁଟି?
ନା ସେଫାଲୋକର୍ଡାଟା। 60 ନମ୍ବର କ୍ୱେଶ୍ଚିନ୍, ସମସ୍ତ ମେରୁଦଣ୍ଡୀ ପ୍ରାଣୀ କେଉଁ ପର୍ବର ଅନ୍ତର୍ଭୁକ୍ତ ଅଟନ୍ତି? ସମସ୍ତ ମେରୁଦଣ୍ଡୀ ପ୍ରାଣୀ କେଉଁ ପର୍ବର ଅନ୍ତର୍ଭୁକ୍ତ ଅଟନ୍ତି? ଉତ୍ତର କ'ଣ? ଭର୍ଟିବ୍ରାଟା। 61 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? ସାଇକ୍ଲୋଷ୍ଟୋମାଟା। ପେଟ୍ରୋମାଇଜନ୍ ଓ ମିକ୍ସନ୍ ଇତ୍ୟାଦି କେଉଁ ଶ୍ରେଣୀ ଉଦାହରଣ? ପେଟ୍ରୋମାଇଜନ୍ ଓ ମିକ୍ସନ୍ ଇତ୍ୟାଦି କେଉଁ ଶ୍ରେଣୀର ଉଦାହରଣ ଅଟନ୍ତି? କେଉଁ ଶ୍ରେଣୀର? ସାଇକ୍ଲୋଷ୍ଟୋମାଟା। ମାଛ ଶରୀରର କେଉଁଠାରେ ବୃଦ୍ଧି ବଳୟ ଦେଖାଯାଏ? ନା ମାଛ ଶରୀରର କାତିଠାରେ ବୃଦ୍ଧି ବଳୟ ଦେଖାଯାଏ। କେଉଁ ମାଛଟି ମଧୁର ଜଳରେ ବାସ କରେ? କେଉଁ ମାଛଟି ମଧୁର ଜଳରେ ବାସ କରେ? ଉତ୍ତର କ'ଣ? ଶେଉଳ। କେଉଁ ମାଛଟି ଲୁଣି ଜଳରେ ବାସ କରେ? ଇଲିଶି। କେଉଁମାନଙ୍କୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ? ଆମ୍ଫିବିଆ। 67 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନେ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଉତ୍ତର କ'ଣ? ଆମ୍ଫିବିଆ। 68 ନମ୍ବର କ୍ୱେଶ୍ଚିନ୍, ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା ଓ ସାଲମେଣ୍ଡର ଇତ୍ୟାଦି କେଉଁ ଶ୍ରେଣୀର ମେରୁଦଣ୍ଡୀ ପ୍ରାଣୀ ଅଟନ୍ତି? ଉତ୍ତର କ'ଣ? ଆମ୍ଫିବିଆ। କେଉଁମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ ଓ ଶରୀର ପଛପଟେ ଲାଞ୍ଜ ରହିଥାଏ? କେଉଁମାନଙ୍କର? ଏଣ୍ଡୁଅ। ଆମ୍ଫିଓକସାସ୍ ଓ ବ୍ରାଙ୍କିଓଷ୍ଟୋମା କେଉଁ ଉପପର୍ବ ଅନ୍ତର୍ଗତ ଜୀବ ଅଟେ? କେଉଁ ପର୍ବ ଅନ୍ତର୍ଗତ ଜୀବ ଅଟେ? ସେଫାଲୋକର୍ଡାଟା। 71 ନମ୍ବର, କେଉଁମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ ହେବା ସହିତ ସେମାନେ ପରଜୀବୀ ଭାବରେ ଜୀବନଯାପନ କରିଥାନ୍ତି? ଉତ୍ତର କ'ଣ? ସାଇକ୍ଲୋଷ୍ଟୋମାଟା। ସାଧାରଣ ମାଛ କାହାର ଉଦାହରଣ ଅଟନ୍ତି? ସାଧାରଣ ମାଛ କାହାର ଉଦାହରଣ ଅଟନ୍ତି? ଉତ୍ତର କ'ଣ? ପାଇସେସ୍। 73 ନମ୍ବର, ମାଛମାନଙ୍କ ଶରୀରରେ କେଉଁଠାରେ ଅବସାରଣୀ ଛିଦ୍ର ରହିଥାଏ? ମାଛମାନଙ୍କ ଶରୀରରେ କେଉଁଠାରେ ଅବସାରଣୀ ଛିଦ୍ର ରହିଥାଏ? ଉତ୍ତର କ'ଣ? ପାଚକ ନଳୀର ଶେଷ ଭାଗ। ତାପରେ ଯିବା, କେଉଁ ଜାତୀୟ ପ୍ରାଣୀମାନେ ଖାଇବା ସମୟରେ ଜିଭଟିକୁ ମୁଖ ଗହ୍ୱରରୁ ବାହାରକୁ ଓଲଟା ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରନ୍ତି? କେଉଁଠି, କେଉଁ ପ୍ରାଣୀମାନେ? ଆମ୍ଫିବିଆ। 65 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଓ ଏମାନେ ବୃକକ୍ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦନ କରନ୍ତି? ଉତ୍ତର କ'ଣ ହେବ? ଆମ୍ଫିବିଆ। 76 ନମ୍ବର, କେଉଁ ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ ବୋଲି କୁହାଯାଏ? ଉତ୍ତର କ'ଣ? ରେପ୍ଟିଲିଆ। ଏଣ୍ଡୁଅ, କଇଁଛ, କୁମ୍ଭୀର ଓ ଝିଟିପିଟି ଇତ୍ୟାଦି କେଉଁ ଶ୍ରେଣୀର ଜୀବ ଅଟନ୍ତି? ଉତ୍ତର କ'ଣ? ରେପ୍ଟିଲିଆ। କେଉଁମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ? ଉତ୍ତର କ'ଣ? ଏଭସ୍। କେଉଁମାନଙ୍କ ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପରଦ ଦ୍ୱାରା ଆବୃତ ହୋଇଥାଏ? ଏଭସ୍। କେଉଁ ଶ୍ରେଣୀର ଜୀବମାନଙ୍କର ଖାଦ୍ୟ ସଞ୍ଚୟ ପାଇଁ ଗଳଧନିକା ଓ ପାଚକ ନଳୀରେ ପେଷଣୀ ରହିଥାଏ? କେଉଁମାନଙ୍କର? ଏଭସ୍। ପେଙ୍ଗୁଇନ୍ କେଉଁ ଶ୍ରେଣୀର ଜୀବର ଉଦାହରଣ ଅଟେ? ପେଙ୍ଗୁଇନ୍ କେଉଁ ଶ୍ରେଣୀର ଜୀବର ଉଦାହରଣ ଅଟେ? ଏଭସ୍। କେଉଁମାନେ ସ୍ତନ୍ୟପାୟୀ ଅଟନ୍ତି? କେଉଁମାନେ ସ୍ତନ୍ୟପାୟୀ ଅଟନ୍ତି? ଉତ୍ତର କ'ଣ? ମାମାଲିଆ। କେଉଁ ଶ୍ରେଣୀର ଜୀବମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନ ପ୍ରକ୍ରିୟା ଉନ୍ନତ ଧରଣର ଅଟେ? କେଉଁମାନଙ୍କର? ମାମାଲିଆମାନଙ୍କର। କେଉଁ ଜୀବ ସମ୍ପର୍କଟି ଭୁଲ ଅଟେ? ଆ ମଧ୍ୟରୁ କେଉଁ ଜୀବ ସମ୍ପର୍କଟି ଭୁଲ ଅଟେ? କେଉଁଟା? ନା ଆମ୍ଫିବିଆ ଟର୍ପୋଡା, ଏଇଟା ହେଉଛି ଭୁଲ ଅଟେ। 85 ନମ୍ବର, କେଉଁ ସମ୍ପର୍କଟି ଠିକ୍ ଅଟେ? ଦେଖିଲ ଏଠି କିଏ ଠିକ୍ ଅଛି ହେବ? ନା ସାଇକ୍ଲୋଷ୍ଟୋମାଟା ଓ ମିକ୍ସିନ୍, ଏଇଟା ସଠିକ୍ ଅଟେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 86 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା କେଉଁ ଜୀବ ସମ୍ପର୍କଟି ଭୁଲ ଅଟେ ତା ଭିତରୁ? ନା ଏନିଲିଡା ଦଶକୃମି, ଏଇଟା ଭୁଲ। କେଉଁ ଜୀବ ସମ୍ପର୍କଟି ଠିକ୍ ଅଟେ? ଦେଖିଲ ଏଇଟା ନିମାଟୋହେଲମିନ୍ଥେସ୍ ଗୋଦରକୃମି, ଏଇଟା ଠିକ୍ ଅଟେ। ଭଲସେ ଦେଖୁଥାଅ ଏବଂ ଖାତାରେ ଲେଖି ଲେଖି ମଧ୍ୟ ଯାଉଥାଅ। ବୀଜାଣୁର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ମପାଯାଏ? ବୀଜାଣୁର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟର ଏକକରେ ମପାଯାଏ। ଗୋଟିଏ ଶାଗୁଆନ ଗଛ କେତେ ବର୍ଷ ବଞ୍ଚିପାରେ? ଗୋଟିଏ ଶାଗୁଆନ ଗଛ କେତେ ବର୍ଷ ବଞ୍ଚିପାରେ? 100ରୁ 150 ବର୍ଷ ବଞ୍ଚିପାରେ। 90 ନମ୍ବର କ୍ୱେଶ୍ଚିନ୍, କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟ ବୃକ୍ଷ ପ୍ରାୟ କେତେ ବର୍ଷରୁ ଅଧିକ ସମୟ ବଞ୍ଚିଥିବାର ପ୍ରମାଣ ରହିଅଛି? 200 ବର୍ଷ। 91 ନମ୍ବର କ୍ୱେଶ୍ଚିନ୍, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଆମେ କ'ଣ ବୋଲି କହୁଛେ? ଜୈବ ବିବିଧତା। 92 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ଦେଖାଯାଉଛି ତାହା କାହାର ପରିଣତି ଅଟେ? କାହାର? ନା ଜୈବ ବିବର୍ତ୍ତନର। 93 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହୃତ ହୋଇଥାଏ? କେଉଁମାନଙ୍କର? ଉତ୍ତର ହେଉଛି କ'ଣ? ଏଭସ୍। 94 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଆଦି ସ୍ତନ୍ୟପାୟୀ ଅଣ୍ଡା ଦିଏ? କେଉଁ ଆଦି ସ୍ତନ୍ୟପାୟୀ ଅଣ୍ଡା ଦେଇଥାଏ କିଏ? ନା ପ୍ଲାଟିପସ୍। କେଉଁଟି ଜୀବ ବିଲୁପ୍ତିର ମୂଳ କାରଣ ଅଟେ? ଜୀବ ବିଲୁପ୍ତିର ମୂଳ କାରଣ କ'ଣଟା? କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା।
ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି? 15 ଲକ୍ଷରୁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହାକୁ ଆମେ କ'ଣ କହୁଛେ? ଟାକ୍ସୋନୋମି। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି? ICBN। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ କ'ଣ ବୋଲି କହୁଛେ? ଜାତି। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ପ୍ରଜାତି। ସିଂହ, ବାଘ ଓ ବିରାଡ଼ି ଜାତୀୟ ପ୍ରାଣୀ କେଉଁ ବଂଶର ଅନ୍ତର୍ଭୁକ୍ତ ଅଟେ? ଉତ୍ତର କ'ଣ? ଫେଲିସ୍। କାହାର ବୈଜ୍ଞାନିକ ନାମ ଫେଲିସ୍ ଲିଓ ଅଟେ? କାହାର ବୈଜ୍ଞାନିକ ନାମ ଫେଲିସ୍ ଲିଓ ଅଟେ? ଉତ୍ତର କ'ଣ? ସିଂହ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା, କାହାର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍ ଅଟେ? କାହାର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍ ଅଟେ? ଉତ୍ତର କ'ଣ? ବାଘର। କାହାର ବୈଜ୍ଞାନିକ ନାମ ଫେଲିସ୍ ପାର୍ଡସ୍ ଅଟେ? କାହାର ବୈଜ୍ଞାନିକ ନାମ? କଲରାପତିଆ ବାଘ। କାହାର ବୈଜ୍ଞାନିକ ନାମ ଫେଲିସ୍ ଡୋମେଷ୍ଟିକା ଅଟେ? କାହାର ବୈଜ୍ଞାନିକ ନାମ? ବିରାଡ଼ିର। କାହାର ନାମ ହୋମୋ ସାପିଏନ୍ସ ଅଟେ? କାହାର ନାମ ହୋମୋ ସାପିଏନ୍ସ ଅଟେ? ମଣିଷର। 107 ନମ୍ବର କ୍ୱେଶ୍ଚିନ୍, ଦ୍ୱିପଦୀ ନାମକରଣ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ପଦକୁ କ'ଣ କୁହାଯାଏ? ପ୍ରଥମ ଓ ଦ୍ୱିତୀୟ ପଦକୁ ପ୍ରଜାତି ଆଉ ଜାତି ବୋଲି କୁହାଯାଏ। 108 ନମ୍ବର କ୍ୱେଶ୍ଚିନ୍, ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? ବଂଶ। 109 ନମ୍ବର କ୍ୱେଶ୍ଚିନ୍, ଜର୍ମାନୀର କେଉଁ ପ୍ରାଣୀବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ ଦେଇଥିଲେ? କେଉଁମାନଙ୍କୁ ନା E.H. Haeckel, 1844 ମସିହାରେ। ଜୀବଜଗତରେ କେଉଁ ଶ୍ରେଣୀ ବିଭାଗର କେଉଁଟି ସଠିକ୍ ପଦାନୁକ୍ରମ ଅଟେ? କେଉଁଟି? ଶ୍ରେଣୀ, ବର୍ଗ, ବଂଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ଦେଖ, କେଉଁଟି ସଠିକ୍ ଶ୍ରେଣୀ ବିଭାଗ ନୁହେଁ? କେଉଁଟା ଆ ଭିତରୁ ଦେଖିଲ, କେଉଁଟା ସଠିକ୍ ନୁହେଁ? ଏଇଟା ତ ଠିକ୍ ଅଛି, ଏଇଟା ତ ଠିକ୍ ଅଛି, ଏଇଟା ତ ଠିକ୍ ଅଛି, ଏଇ ଡିଟା ଠିକ୍ ନୁହେଁ। ବୁଝି ହେଉଛି? ଏଇଟା ହେଉଛି ଠିକ୍ ନୁହେଁ। ତ ସଠିକ୍ ଆନ୍ସର୍ ହେଉଛି ଏଇଟା ହେଇଯିବ, ଅପସନ୍ ନମ୍ବର ଡି। 112 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଏକକୋଷୀୟ ପ୍ରୋକାରିଓଟ ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା ଅଙ୍ଗିକା ନଥାଏ? ନୀଳହରିତ ଶୈବାଳର। 113 ନମ୍ବର କ୍ୱେଶ୍ଚିନ୍, କେଉଁ ଏକକୋଷୀୟ ୟୁକାରିଓଟର ନେଷ୍ଟି ଓ କୋଷ ଅଙ୍ଗିକା ସହିତ କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ? ଏମୋବା। କେଉଁ ଉଦ୍ଭିଦ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଏ? କେଉଁ ଉଦ୍ଭିଦ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଏ? ଲାଇକେନ୍। କେଉଁ ଉଦ୍ଭିଦରେ ସମବାହୀ ଟିସୁ ନଥାଏ? କେଉଁ ଉଦ୍ଭିଦରେ ସମବାହୀ ଟିସୁ ନଥାଏ? ଉଦାହରଣ କ୍ଲାଡୋଫୋରା। କେଉଁ ଉଦ୍ଭିଦରେ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଚେର ଭଳି ରାଇଜଏଡ଼ ରହିଥାଏ? ଉତ୍ତର କ'ଣ? ମାର୍କାନ୍ସିଆ। ବୁଝିପାରିଲ? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମଷ୍ଟଲି, କାହିଁକିନା ଆଗକୁ ସବୁଦିନ ଏଇଥିରେ ଅପଲୋଡ଼ ହେବ SA 1 exam ନିମନ୍ତେ। ବୁଝି ହେଉଛି? Thank you so much.